ଲୋକଙ୍କ ସେବା କରିବ ତ ଏମିତି। ବଣ ପାହାଡ଼ ଘେରା ଅଞ୍ଚଳ, ପଥୁରିଆ ରାସ୍ତା ଦେଇ ଚାଲି ଚାଲି ଦୁର୍ଗମ ଅଞ୍ଚଳରେ ପହଞ୍ଚିଲେ, ଲୋକଙ୍କ ଦୁଃଖ ଶୁଣିଲେ, ରାସ୍ତା ନଥିବା ଅଙ୍ଗେ ଲିଭାଇଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ନେତା ହେବ ତ ଏମିତି। ନିର୍ବାଚନ ବେଳେ କେବଳ ଭୋଟ ପାଇଁ ନୁହେଁ, ବରଂ ନିର୍ବାଚନ ପରେ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ସାଥ୍ ଦେବାକୁ ଆଗେଇ ଆସିଛନ୍ତି ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ଯେତେବେଳେ ନେତାମାନେ ବଡ଼ ବଡ଼ ଗାଡ଼ିରେ ବସି ବୁଲୁଛନ୍ତି, ସେତେବେଳେ ଜନତାଙ୍କ ଦୁଃଖ ଶୁଣିବା ଘଞ୍ଚ ଜଙ୍ଗଲ ରାସ୍ତାରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି ବିଧାୟକ ଶ୍ରୀ ପ୍ରଧାନ। ତାଙ୍କ ସହ ଅଛନ୍ତି ଆଗଧାଡ଼ିର ବିଡିଓ ଗଦାଧର ପାତ୍ର। ଦାସିଂବାଡ଼ି ପଞ୍ଚାୟତର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଗଡ଼ାପାକାଲି ଗ୍ରାମରେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦାସିଂବାଡ଼ି ପଞ୍ଚାୟତର ପାହାଡ଼ିଆ ତଥା ଦୁର୍ଗମ ଇଲାକାରେ ଅବସ୍ଥିତ ଗଡ଼ାପାକାଲି ଗ୍ରାମ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଏହି ଗାଁକୁ ପାଦଚଲା ରାସ୍ତା କହିଲେ ପାହାଡ଼ିଆ ଘଞ୍ଚ ଜଙ୍ଗଲ ପଥୁରିଆ ରାସ୍ତାକୁ ବୁଝାଏ। ଗ୍ରାମକୁ ଚାଲି ଚାଲି ଯିବା ମଧ୍ୟ ଏତେ ସହଜ ହୋଇନଥାଏ। ଏହି ରାସ୍ତାରେ ବିଧାୟକ ଶ୍ରୀ ପ୍ରଧାନ ଓ ବିଡିଓ ଶ୍ରୀ ପାତ୍ର ହାତରେ ଖଣ୍ଡିଏ ଖଣ୍ଡିଏ ବାଡ଼ି ଧରି ଚାଲି ଚାଲି ପ୍ରାୟ 10 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଯାଇ ପହଞ୍ଚିଛନ୍ତି ସେଠାରେ। ଆଉ ନିଜ ନେତା ଏବଂ କାର୍ଯ୍ୟରେ ପରିଣତ କରି ଦେଖାଉଥିବା ବିଡିଓଙ୍କୁ ପାଖରେ ବସାଇ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ହୋଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ବିଧାୟକ ଏବଂ ବିଡିଓଙ୍କୁ ସ୍ୱାଗତ କରିଥିଲେ ଗ୍ରାମବାସୀ। ଆଉ ପରେ ପୁରା ଗାଁ ବୁଲିବା ସହ ସମସ୍ୟା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଥିଲେ ବିଧାୟକ। ସେମାନଙ୍କ ବିଭିନ୍ନ ସମସ୍ୟା ମଧ୍ୟରେ ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷାର ସୁବିଧା ଯୋଗାଇ ଦେବାକୁ ବିଧାୟକ ଓ ବିଡିଓଙ୍କୁ ଗାଁ ଲୋକେ ଅନୁରୋଧ କରିଥିଲେ। ବିଧାୟକ ଶ୍ରୀ ପ୍ରଧାନ ଗାଁ ଲୋକଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ସ୍ତର ସ୍ତର କରି ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅନ୍ୟ ଏକ ଦୁର୍ଗମ ଗାଁ ପ୍ଲିହେରି ପଞ୍ଚାୟତ ଅନ୍ତର୍ଗତ ଲମ୍ବାବନ୍ଦା ଗାଁକୁ ଯାଇଥିଲେ। ତାଙ୍କ ସହିତ ଥିଲେ ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ପ୍ଲିହେରି ସରପଞ୍ଚ ପାଉଲ ପ୍ରଧାନ ଓ ସମିତି ସଭ୍ୟ ଅରୁଣ ଗୌଡ଼। ଆଉ ବିଧାୟକ ଶ୍ରୀ ପ୍ରଧାନ ଓ ବିଡିଓ ଶ୍ରୀ ପାତ୍ରଙ୍କ ଏଭଳି ପ୍ରୟାସ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।